ବାପା ପୁଅଙ୍କ ଲାଞ୍ଚ କାରବାରର ସାମ୍ରାଜ୍ୟ। ବିଧାୟକ ବାପା କରୁଥିଲେ ଡିଲ୍, ଲାଞ୍ଚ ଆଦାୟ କରୁଥିଲେ ଅଫିସର ପୁଅ। ଘରୁ ଅଫିସରୁ ମିଳିଲା ପୁଳା ପୁଳା ଟଙ୍କା। ଯେତେ ଖୋଜିଲେ ସେତେ ମିଳୁଛି। ଯେତେ ଆଗକୁ ବଢୁଛି ଖୋଳତାଡ଼, ସେତିକି ବିଡ଼ା ବିଡ଼ା ନୋଟ୍ ହାତରେ ଲାଗୁଛି। ଦେଖୁ ଦେଖୁ ଗଦା ହୋଇଗଲାଣି ନୋଟ୍ର ପାହାଡ଼। ଆପଣ ୟାକୁ ଦେଖିବା ପରେ ଯେତିକି ତାଜୁବ ହେଉଥିବେ, ସେତିକି ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରିବଣି। ଏ ଘଟଣା ହେଉଛି କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର। ଆଉ ଜବତ ହୋଇଥିବା ପୁଳା ପୁଳା ନୋଟ୍ ହେଉଛି ଏହି ବାବୁଙ୍କର। ଏହି ବାବୁଙ୍କର ପରିଚୟ ହେଉଛି ପ୍ରଶାନ୍ତ ମଦଲ। ବେଙ୍ଗାଲୁରୁ ୱାଟର ସପ୍ଲାଏ ବୋର୍ଡର ଆକାଉଣ୍ଟାଣ୍ଟ ମୁଖ୍ୟ ଭାବେ କାର୍ଯ୍ୟରତ। ତାଙ୍କ ଅଫିସରୁ ମିଳିଛି 2 ବ୍ୟାଗ୍ ଭର୍ତ୍ତି ନୋଟ୍। ଜବତ ନୋଟ୍ର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଅଫିସର ବାବୁ ଲାଞ୍ଚ ନେଉଥିବା ସମୟରେ ଲୋକାୟୁକ୍ତ ଆଣ୍ଟି କରପ୍ସନ ୱିଙ୍ଗସ୍ ହାତରେ ଧରାପଡ଼ିଛନ୍ତି। ସେପଟେ ପ୍ରଶାନ୍ତଙ୍କ ଘରୁ ମିଳିଛି 6 କୋଟି ଟଙ୍କା।
5 people have been arrested. They are being produced before the court, and the investigation is on. Once the investigation comes out with some concrete result, you will all know about it.
कितना पैसा अभी कलेक्ट किया? मतलब
About 8 crore, 8 crore and 12 lakhs.
MLA का सन भी उसमें शामिल है बोलते रहे।
Yes, that is the complaint, and that is what is coming out.
What is the next procedure?
Next procedure is investigation. Police will investigate who are all others who are involved in it and what is their role. All that will take place.
ସବୁଠୁ ବଡ଼ କଥା ହେଉଛି ପ୍ରଶାନ୍ତ ହେଉଛନ୍ତି ବିଜେପି ବିଧାୟକ ମଦଲ ବିରୁପାକ୍ଷଙ୍କ ପୁଅ। ପ୍ରଶାନ୍ତଙ୍କ ନାଁରେ ଅଭିଯୋଗ ଆସିବା ପରେ ଲୋକାୟୁକ୍ତ ଏକ ଜାଲ ବିଛାଇଥିଲେ। ପ୍ରଶାନ୍ତ ଗୋଟିଏ ଟେଣ୍ଡର ପାସ୍ ପାଇଁ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ଟେଣ୍ଡର ପାଇଁ ପ୍ରଶାନ୍ତ 80 ଲକ୍ଷ ଟଙ୍କା ଦାବି କରିଥିଲେ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ବିଜେପି ବିଧାୟକଙ୍କ ଘରେ ମୋଟା ଅର୍ଥର ଲାଞ୍ଚ ଟଙ୍କା ମିଳିବା ଦଳ ପାଇଁ ସମସ୍ୟା ଆଣିପାରେ। ଅନ୍ୟପଟେ କଂଗ୍ରେସ କାଉଣ୍ଟର କରୁଛି ଓ କହିଛି ବିଜେପି ହେଉଛି ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଦଳ।
ବିଜେପି ବିଧାୟକ ମଦଲ ଏବେ କର୍ଣ୍ଣାଟକ ସୋପ୍ ଆଣ୍ଡ ଡିଟରଜେଣ୍ଟସ୍ ଲିମିଟେଡର ଅଧ୍ୟକ୍ଷ ଅଟନ୍ତି। ଘଟଣା ସାମ୍ନାକୁ ଆସିବା ପରେ ବିଜେପି ବିଧାୟକ କହିଛନ୍ତି, ପୁଅ ଲାଞ୍ଚ ନେଉଥିବା ନେଇ ସେ କିଛି ଜାଣନ୍ତି ନାହିଁ। ସେପଟେ କର୍ଣ୍ଣାଟକ ସରକାର କହିଛନ୍ତି, ମାମଲାର ନିରପେକ୍ଷ ତଦନ୍ତ କରାଯିବ। Bureau report, Kanak news.